ସବୁଠି କରୋନାର ଭୟ ଆଉ ଆତଙ୍କ। ଏ ଭିତରେ ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ଭଲ ଖବର। ଜଣେ କରୋନା ସଂକ୍ରମିତ ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ମା ପଜିଟିଭ୍ ଥିଲେ ମଧ୍ୟ ଶିଶୁପୁତ୍ରଟି ସମ୍ପୂର୍ଣ୍ଣ ସୁସ୍ଥ। ନିଜ ଜୀବନକୁ ବାଜି ଲଗାଇ କରୋନା ସଂକ୍ରମିତ ମହିଳାଙ୍କର ସଫଳ ପ୍ରସବ କରାଇଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମା କୋଳରେ ମୁରୁକି ମୁରୁକି ହସୁଛି କଣ ଜୀବନ। ଭୟ ଓ ଆତଙ୍କ ଭିତରେ ଭୂଇଁରେ ପାଦ ଦେଇଛି ସେ। ସେ କି ଜାଣିଛି ସାରା ବିଶ୍ୱ ଏବେ ମହାମାରୀ କବଳରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। କୋଭିଡ ଆଇସୋଲେସନ ୱାର୍ଡରେ ନବଜାତ ଶିଶୁକୁ କୋଳରେ ଧରିଥିବା ଏହି ମହିଳା ଜଣକ କରୋନା ମହାମାରୀରେ ଆକ୍ରାନ୍ତ। ପ୍ରସବ ବେଦନା ହେବାରୁ ଗୁରୁବାର ଦିନ ସେ ଡାକ୍ତରଖାନାକୁ ଆସିଥିଲେ। ରାପିଡ ଆଣ୍ଟିଜେନ୍ ଟେଷ୍ଟ କରିବା ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ହେଲେ ସେ ଭୟ କରିନଥିଲେ କି ଭାଙ୍ଗି ଯାଇନଥିଲେ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠାପର ଚିକିତ୍ସା ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତାଙ୍କର ଖୁସି କହିଲେ ନ ସରେ। ପୁଅ ଜନ୍ମ ପରେ ସବୁ କଷ୍ଟ ଓ ଯନ୍ତ୍ରଣା ଲାଘବ ହୋଇଛି।
ଆମ ମା ପିଲା ତ ବହୁତ ଭଲ ଅଛି। ପଜିଟିଭ ବାହାରିକି ବି ଆମେ ଘରୁ ପଳୁ, ଆମ ଘରୁ ଚାର୍ଜ। ଡେଲିଭରି ବି ବହୁତ ଭଲ ହେଇଛି। ଏଠି ବହୁତ ଭଲ ଫ୍ୟାସିଲିଟି ବି ମିଳୁଛି।
ଗୁରୁବାର ଅପରାହ୍ନରେ ମହିଳା ଜଣକ ଗଞ୍ଜାମ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଅନ୍ୟପଟେ ଜଣେ କରୋନା ସଂକ୍ରମିତ ମହିଳାଙ୍କୁ କିଭଳି ଚିକିତ୍ସା କରିବେ ଚିନ୍ତାରେ ପଡ଼ିଯାଇଥିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ସବୁଠାରୁ ବଡ଼ କଥା ହେଲା, ମହିଳା ଜଣକ କରୋନା ସଂକ୍ରମିତ ହୋଇଥିଲେ ମଧ୍ୟ ତାଙ୍କ ଶିଶୁ ପୁତ୍ରଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଉଭୟ ମା ଓ ଶିଶୁକୁ 48 ଘଣ୍ଟା ପର୍ଯ୍ୟନ୍ତ କୋଭିଡ ଆଇସୋଲେସନ ୱାର୍ଡରେ ରଖାଯାଇଛି। ପୁଣି ଥରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ଦିଆଯିବ। ନିଜ ଜୀବନକୁ ବାଜି ଲଗାଇ ସେମାନେ ଆଉ ଏକ ଜୀବନ ବଞ୍ଚାଇ ପାରିଥିବାରୁ ଗର୍ବ ଅନୁଭବ କରୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
ଆମର ସ୍ୱାସ୍ଥ୍ୟ କର୍ମୀ ଆଣ୍ଡ ଷ୍ଟାଫ୍ ନର୍ସେସ୍ ସମସ୍ତଙ୍କ ସାହାଯ୍ୟରେ ମୁଁ ଏଇଟାକୁ ମାନେ ଆମର ମାଟି ଭଲସେ 2.5 କେଜିର ଗୋଟେ ପୁଅ ଛୁଆଟେ ଜନ୍ମ କରିଛନ୍ତି।
ବହୁତ ଡେଲିଭରି କରିଛୁ, କିନ୍ତୁ କୋଭିଡ଼ ପଜିଟିଭ୍ ପେସେଣ୍ଟ ଫାଷ୍ଟ, ମାନେ ପ୍ରଥମ ଥର ପାଇଁ ଆମେ କଲୁ। ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ ଶିଖିଲୁ।
ହେଲେ ବି ଆମେ ଖୁସି ଅଛୁ, ଆମର ପୁଅଟେ ହେଇଛି। ପଜିଟିଭ୍ ଥିଲେ ବି ଆମ ଗଞ୍ଜାମ ମେଡ଼ିକାଲର ଡକ୍ଟରମାନେ ଆମକୁ ବହୁତ ସହଯୋଗ କରୁଛନ୍ତି।
କିଛି ଦିନ ତଳେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଜଣେ ମହିଳା କୋଭିଡ ଓ ଏଡ୍ସ ଭଳି ଦୁଇଟି ମହାମାରୀରେ ପୀଡ଼ିତ ଥାଇ ଏକ ଶିଶୁକୁ ଜନ୍ମ ଦେଇଥିଲେ। ମହାମାରୀ ଭଳି ସଙ୍କଟଜନକ ସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।